ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ରଥ ଯାତ୍ରାରେ ମୋ ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଉ ମୋ ଚ୍ୟାନେଲ୍ ଖୁସି.ଇଭା ଓଡ଼ିଆ ବ୍ଲଗ୍ରେ ସମସ୍ତଙ୍କୁ ମୁଁ welcome କରୁଛି। ଏଇଟା ହେଉଛି ରଥଯାତ୍ରା ଦିନର ଭିଡ଼ିଓଟା। ଆଉ ସେଦିନ ମୁଁ କ'ଣ କ'ଣ ଦେଖିଲି, ଆପଣମାନଙ୍କ ସାଙ୍ଗରେ ସେୟାର କରିଛି। ଆପଣମାନେ ନିଶ୍ଚିନ୍ତ ଦେଖନ୍ତୁ। ଆଉ ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗରେ ସେୟାର କରିଦେବେ। ଭିଡ଼ିଓକୁ ଫୁଲ୍ ୱାଚ୍ କରିବେ ଆଉ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗରେ ସେୟାର କରିଦେବେ ନିଶ୍ଚିନ୍ତ। ଆଉ ଭିଡ଼ିଓ ଭଲ ଲାଗିଲେ ଗୋଟେ କମେଣ୍ଟ କରିଦେବେ ଆଉ ଜୟ ଜଗନ୍ନାଥ ବୋଲି ଲେଖିଦେବେ। ଆଉ ସକାଳୁ ସକାଳୁ ମୁଁ ଉଠିକି ଠାକୁରଙ୍କୁ ମୁଁ ପୂଜା କରିଦେଲି। ପୂଜା କରିକି ବିନା ପିଆଜ ରସୁଣର, ରଥଯାତ୍ରାରେ ବିନା ପିଆଜ ରସୁଣରେ ମୁଁ ସବୁ କରିଥିଲି। ତ ରଥଯାତ୍ରା ଦିନ ବିନା ପିଆଜ ରସୁଣର ଆଳୁ ଆଉ ଖାଲି ଆଳୁ, ମଟର ବତୁରେଇ ନଥିଲି କି ମଟର ପକେଇନି। ଆଳୁ ତରକାରୀ କରିଦେଲି ଆଉ ପୁରୀ କରିଦେଲି ସକାଳୁ ଆଉ ସମସ୍ତଙ୍କ ପାଇଁ। ଆଉ ଆମେ ବି ଛୋଟ ଥିଲାବେଳେ ଏମିତି ଯାହା ବି କିଛି ଗୋଟେ ରଥଯାତ୍ରା ଦିନ ଆମ ବୋଉ କରନ୍ତି, କରିଦିଅନ୍ତି। ମୋ ବୋଉ କରିଦେଲେ ଆମେ ଖାଇଦେଉ ସମସ୍ତେ। ଛୋଟ ଥିଲାବେଳେ ମୁଁ ବି ଏଇଟା ମୁଁ କରିଛି, ମୋ ଝିଅ ସମସ୍ତେ, ବୋଉ ସମସ୍ତେ ଖାଇଲେ, ଭଲ ବି ଲାଗୁଥିଲା। ଦେଖନ୍ତୁ, ଫୁଲା ଫୁଲା ପୁରୀ ଦୁଇଟା କରିଦେଇଛି। ଆଉ ମୁଁ ବି ଖାଇଲି। ଖାଇସାରିଲା ପରେ ଆମେ ଯାଇଥିଲୁ, ରୋଷେଇବାସ କରିକି ଯାଇଥିଲୁ ଆମେ ବୁଲିବା ପାଇଁ, ଦେଖିବା ପାଇଁ। ରଥଯାତ୍ରାରେ କ'ଣ କ'ଣ ଦେଖିଲି ଦେଖନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ କର।
ରଥଯାତ୍ରା ଭିଡ଼ିଓଟା ମୋର କେମିତି ଲାଗିଲା ଆପଣମାନଙ୍କୁ ଗୋଟେ କମେଣ୍ଟ କରିଦେବେ, ନିଶ୍ଚିନ୍ତ ଗୋଟେ କମେଣ୍ଟ କରିବେ ଆଉ କମେଣ୍ଟରେ ଜୟ ଶ୍ରୀ ଜଗନ୍ନାଥ ଲେଖିଦେବେ ଆଉ ମୋତେ ଜଣେଇବେ ଯେ ଜଗନ୍ନାଥକୁ ଦେଖିକି ଆପଣଙ୍କୁ କେତିକି ଖୁସି ଲାଗିଲା। ରଖୁଛି, ବାଏ ବାଏ, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଜୟ ଶ୍ରୀ ଜଗନ୍ନାଥ।